ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ହିଁ ଥାଆନ୍ତୁ। ତ ବ୍ଲଗ୍ ସତ କଥା କି ଏଇଟା ବହୁତ ଲେଟ୍ରେ ଆସୁଥିଲା, କାହିଁକି ନା ସତ କଥା ଏଇଟା କି ମୋ ପାଖେ କ୍ଲାରିଟି ବାଲା ଟିକେ ଫୋନ୍ ନଥିଲା। ତ ଧୀରେ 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 ମୋ ଡ୍ରିମ୍ ସବୁ ମୁଁ ସକ୍ସେସ୍ କରୁଛି। ତ ଫାଇନାଲି ମୋ ପାଖକୁ ପଳେଇ ଆସିଛି ଅଧା ସେଉ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି କି ମୋ ପାଖକୁ ଏଇଟା ପଳେଇ ଆସିଛି। ତ thank you, thank you, thank you so much for my family. ତାପରେ ଫାଷ୍ଟ ଅଫ୍ ଅଲ୍ ମୋ ବ୍ରଦରମାନଙ୍କୁ, ଯେଉଁମାନେ ମୋତେ ଏତେ ସପୋର୍ଟ କରି। ଫାଷ୍ଟ ଅଫ୍ ଅଲ୍ ତ ଭିଲିଆନ୍ ଭାଇ କଥା କହିବି, ସେ ମୋତେ ବହୁତ ସପୋର୍ଟ କରିଛି, ବହୁତ ସପୋର୍ଟ କରିଛି ଏଇ ଜାଗାରେ ଆସି ପହଞ୍ଚିବା ପାଇଁ। ଅଧା ସପୋର୍ଟ ତାର। ତାପରେ ଯେଉଁମାନେ ବି ଆମ ବାକି ଟିମ୍ ମେମ୍ବର ରହିଲେ, ସମସ୍ତଙ୍କ ସପୋର୍ଟ ଅଛି। ତ ମୋ ଫ୍ୟାମିଲି, ତାପରେ ମୋ ମାମୁଁ ଘର ଲୋକମାନେ, ମୋ ଆଈ, ମାମୁଁ, ମାଇଁ ସମସ୍ତେ ବହୁତ ସପୋର୍ଟ କରିଛନ୍ତି ମୋତେ ତ ଏଇ ଜାଗାରେ ଆସି ପହଞ୍ଚିବା ପାଇଁ। ଆଉ ଏଇଟା ପଳେଇ ଆସିଲା ତ ଆହୁରି ମୁଁ ଖୁସି ହେଇଗଲି, ଆହୁରି ମୁଁ ଖୁସି ହେଇଯାଇଛି। ତ thank you. ତ ଆଜି ମୁଁ ଫୋନ୍ ଆଣିଛି ସତ, କିନ୍ତୁ ମନ ଭିତରେ ଯେଉଁ ଖୁସିଟା ଆସେ ନା, ଗୋଟେ ଫୋନ୍ ହଉ, ଛୋଟ ଜିନିଷ ହଉ, କିଛି ଆଣିଲା ପରେ ଯେଉଁ ଖୁସି, ତ ସେ ଖୁସିଟା ହିଁ ମୋ ପାଖେ ନାହିଁ ହେଲା। ତ ସେ ଖୁସି ହିଁ ନାହିଁ ମୋ ପାଖରେ। କାହିଁକିନା ଏଇ ଫୋନ୍ଟା ଯଦି ଆଜି ବାବା ଦେଖିଥାନ୍ତେ କି ନାଇଁ ତାଙ୍କ ପୁଅ ଆଣିଛି, ସେ ବହୁତ ଖୁସି ହେଇଥାନ୍ତେ, ବହୁତ ଖୁସି ହେଇଥାନ୍ତେ କି ନାଇଁ ମୋ ପୁଅ ଆଣିଛି। ବଟ୍ ମୁଁ ସିନା ଆଜି ଖୁସି ହେଇଯାଉଛି ଫୋନ୍ ପାଇଁ ହେଲା। ମୁଁ ସିନା ଖୁସି ହେଇଯାଉଛି ଫୋନ୍ ପାଇଁ, କିନ୍ତୁ ସେ ଯଦି ପାଖରେ ଥାନ୍ତେ ବହୁତ ଖୁସି ହେଇଥାନ୍ତେ ରେ ଭାଇ। ବେଳା ମୁଁ ବି ଜାଣିନି, ମୁଁ ମାନେ ସବୁ କିଛି ମିଳିଲା ପରେ ବି ମୋତେ ସେତିକି ଖୁସି ଲାଗୁନି। କାହିଁକି ଭଗବାନ ମୋ ସେମିତି କରୁଛନ୍ତି ମୁଁ ବି ଜାଣିପାରୁନି। ନା ଲାଇଫରେ ମୁଁ କିଛି କରିପାରୁଛି ଆଗକୁ ନା ଯାଇପାରୁଛି। ଭଗବାନ ଗୁଡ଼ାକୁ ମୋ ମମି ଆଉ ମୋ ଭାଇ, ମାନେ ମୋ ବୋଉ ଆଉ ଭାଇ, ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ମୋତେ ପଛେ ଦୁଃଖ ଦିଅନ୍ତୁ କି ଯାହା କରନ୍ତୁ, ବାସ୍ ତାଙ୍କ ପାଇଁ ମୁଁ ସବୁ କିଛି କରିବି। ଯେତେ ବି ମୋତେ କଷ୍ଟ ହଉ, ଯାହା ବି ହଉ, ତାଙ୍କ ପାଇଁ ମୁଁ ସବୁ କିଛି କରିବି। କାହିଁକିନା ମୋ ମମି ସବୁବେଳେ ବାବାଙ୍କ କଥା କହିବ, ମୋତେ କାନ୍ଦିବ ହେଲା। ଏମିତି ଚାଲିଛି, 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 ଚାଲିଛି। ଭାଗ୍ୟ ହିଁ ଖରାପ ମଣିଷର ହେଲେ କ'ଣ ହବ? କିଛି ହବନି। ଭାଗ୍ୟ ସମସ୍ତଙ୍କର ଖରାପ ଆସେ, ବଟ୍ ମୋ ଭାଗ୍ୟ ଏମିତି ଖରାପ ନା ମୁଁ କିଛି କରିପାରୁଛି ନା ମୁଁ କାହାକୁ କିଛି କହିପାରୁଛି। ଛାଡ଼ ୟାର, କାହାକୁ କିଛି କହିପାରିବିନି। ଏଇ ଭଲ ଲାଗେନି ମନର କଥା ତମମାନଙ୍କୁ ଟିକେ ସେୟାର କରିବା ପାଇଁ ପଳେଇ ଆସେ, ମନର କଥା ସେୟାର କରିଦିଏ। ମୋ ଲାଇଫରେ ତ ସେମିତିରେ ବି ଦୁଃଖ ଚାଲିଛି, ଆସ୍ତେ ଆସ୍ତେ ଦୁଃଖ ଚାଲିଛି, ତ ସେମିତି ଦୁଃଖ ଚାଲିଥାଉ। ସେମିତି ମଝିରେ ମଝିରେ ଟିକେ ମୁଁ ହସୁଥାଏ ଭଗବାନଙ୍କ ଦୟାରୁ। ତ ଯାହା ବି ଚାଲିଛି ଚାଲୁ, ବାସ୍ ମୋ ମା ଆଉ ମୋ ଫ୍ୟାମିଲିକୁ, ମୋ ସମସ୍ତଙ୍କୁ, ମୋ ଫ୍ୟାମିଲି ସମସ୍ତଙ୍କୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ। ତାଙ୍କ ଭଲ ପାଇବା ନଥିଲେ ଆଉ ତାଙ୍କ ଆଶୀର୍ବାଦ ବଡ଼ମାନଙ୍କର ନଥିଲେ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିନଥାନ୍ତି। ସୋ ସମସ୍ତେ ଯେଉଁମାନେ ବାବା ହରେଇଥିବେ, ସେଇମାନେ ସେ କଷ୍ଟଟା ଜାଣିଥିବେ, ତ ଅଲଗା ଲୋକ କେହି ଜାଣିପାରିବେନି, କାହିଁକିନା ସେମାନେ ତାଙ୍କ ମୂଲ୍ୟ ବୁଝିପାରନ୍ତିନି, ସେମାନେ କେବେ ଜାଣିପାରିବେନି। କାହିଁକିନା ମୁଁ ହରେଇଛି, ମୁଁ ବି ଜାଣିଛି। ମୁଁ ବି ଗୋଟେ ଟାଇମ୍ରେ ବୁଝିପାରୁନଥିଲି ତାଙ୍କ କଥା, ବଟ୍ ଆଜି ସେଇଟା ବୁଝୁଛି କି ବାବା ଗଲା ପରେ ଗୋଟେ ପୁଅକୁ କେତେ କଷ୍ଟ ହୁଏ, କି କ'ଣ ହୁଏ କ'ଣ ନାହିଁ। କାହିଁକିନା ଘର କେମିତି ଯିବ ଆଗକୁ, କ'ଣ କରିବ, ଖାଇବୁ କ'ଣ, ପିଇବୁ କ'ଣ, ସେଇ ଟେନସନ୍ରେ ଚାଲିଛି। ବାସ୍ ଭଗବାନ କାହାକୁ ସେମିତି କଷ୍ଟ ନ ଦିଅନ୍ତୁ, ଭଗବାନ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ମୋ ଭଳିଆ କଷ୍ଟ କେବେ ତାଙ୍କୁ ନ ଦିଅନ୍ତୁ, କାହିଁକିନା ମୁଁ ସେ କଷ୍ଟ ଅଲରେଡ଼ି ପାଇସାରିଛି। କାହିଁକିନା ମୁଁ ଚାହୁଁନି ଆଉ କିଏ ସେ କଷ୍ଟ ପାଉ, ମୋ ଭଳିଆ ଏମିତି ରାତି ରାତି ବସି କାନ୍ଦୁ। ବାସ୍ ସେମିତି ଟିକେ ଭଲ ପାଇବା ଦଉଛ ଦଉଥାଅ, ସାନ ଭାଇ ଭାବ, ବଡ଼ ଭାଇ ଭାବ, ସେମିତି ଟିକେ ଭଲ ପାଇବା ଦେଉଥାଅ, କାହିଁକିନା ବହୁତ କାନ୍ଦି ସାରିଛି ମୁଁ, ବହୁତ କାନ୍ଦି ସାରିଛି ବାବା ଗଲା ପରଠୁ। ବୋଧେ ମୁଁ ଛୁଆବେଳୁ ଯେତିକି କାନ୍ଦି ନଥିଲି, ବାସ୍ ଏଇ 4-5 ମାସ, 5 ମାସ ଭିତରେ ମୁଁ ସେତିକି କାନ୍ଦି ସାରିଲିଣି। କାହିଁକି ହେଉଛି ମୋ ସହିତ ଏମିତି, ମୁଁ ବି ନିଜେ ଜାଣିପାରୁନି। ଏବେ ଦେଖ, ବାପା ଗଲା ପରଠୁ ଜେଜେମାର ଦେହ ବହୁତ ଖରାପ। ତୁମେମାନେ ତ ଜାଣିଥିବ ଜେଜେମାର ଦେହର କେମିତି ଖରାପ। ଗୋଡ଼ ଅପରେସନ୍ ହେଲା, ସେ ବି ଗଲା। ମମିର ଦେହ ଖରାପ, ମମିର ଦେହ ଖରାପ ମତଲବ ପୁରା ଡାଇବେଟିସ୍। ଏମିତି ରହି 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 ମମିର ଦେହ ଖରାପ। ସେଇଥିରେ ବି ମମି ଦୋକାନ ଯାଉଛନ୍ତି, ଦୋକାନରୁ ଆସୁଛନ୍ତି, ରୋଷେଇ କରୁଛନ୍ତି, ସବୁ କିଛି ତାଙ୍କର ଚାଲିଛି ଠିକ୍, ସବୁ କିଛି ଚାଲିଛି ତାଙ୍କର ଠିକ୍ଠାକ୍, ତାଙ୍କର ନର୍ମାଲ୍ ଚାଲିଛି। ବଟ୍ ତାଙ୍କର ସିଆଡ଼େ ଡାଇବେଟିସ୍, ଆମେ ଖାଇଲୁ କି ନାହିଁ, ପିଇଲୁ କି ନାହିଁ, କ'ଣ କଲୁ କ'ଣ ନାହିଁ, ତାଙ୍କର ସେ ଟେନସନ୍। ଦିଦିଟା ପୁଅ ଯେହେତୁ ମୋ ଉପରେ ମୋ ବଡ଼ ଭାଇ ହେଲା, ବଡ଼ ଭାଇ କେମିତି ମ୍ୟାରେଜ୍ କରିବେ, କ'ଣ କରିବେ, ସେଗୁଡ଼ା ବି ଟେନସନ୍। ବାବା ଥିଲେ ମମି କେତେ ଟେନସନ୍ ନେବାକୁ ପଡ଼ିନଥାନ୍ତା। ତ ବାବା ତ ନାହାନ୍ତି ଆମ ପାଖରେ, ବହୁତ ଦୂରକୁ ପଳେଇଛନ୍ତି। ବାସ୍ ମୁଁ ଭଗବାନଙ୍କୁ ଡାକୁଛି, ବାବା ଯେଉଁଠି ବି ଥାଆନ୍ତୁ, ବାସ୍ ଆମ ପାଖେ ପାଖେ ଥାଆନ୍ତୁ। ହଁ, କେଉଁଠି ଗୋଟେ ଦେଖା ଦିଅନ୍ତେ ଆମକୁ କି ନାଇଁ ପୁଅ, ମୁଁ ତୋ ପାଖରେ ଅଛି କି କ'ଣ ଅଛି, ସେତିକି ବି ନୁହେଁ, ସେତିକି ବି ସେ କରୁନାହାନ୍ତି କି ଖୁଡ଼ଖାଡ଼ ବି କେଉଁଠି କରୁନାହାନ୍ତି। ମୋ ରୁମ୍ରେ ସବୁବେଳେ ଏକୁଟିଆ, ମୋ ରୁମ୍ରେ କେହି ନାହାନ୍ତି, ମୋ ରୁମ୍ରେ ମୁଁ ସବୁବେଳେ ଏକୁଟିଆ। ହଁ, ଭାଇ କେତେବେଳେ ଆସି ଶୁଏ, ମମି କେତେବେଳେ ଆସିକି ଶୁଅନ୍ତି, ଆଉ ଜେଜେମା ତ ସେପଟେ ଶୋଇପଡ଼ନ୍ତି କେତେବେଳେ, ଏପଟେ ଆଗରୁ ଦେହ ଠିକ୍ ଥିଲା ଟାଇମ୍ରେ ଉପରେ ଆସିକି ଶୁଅନ୍ତି। ଅଧିକାଂଶ କାଁ ଭାଁ କାଇଁ ମୁଁ ଏଠି ଏକୁଟିଆ ହିଁ ରୁମ୍ରେ ଶୁଏ। ମୋ ଭାଇ ଆସି ଶୁଏ, ଭାଇ କହିବାକୁ ଗଲେ ଅଧିକାଂଶ ଟାଇମ୍ ଭାଇ ଆସିକି ହିଁ ଶୁଏ। ହେଲା, ଏଇ ଘର ବାବା ସବୁ ମାନେ ଆମେ ଦୁଇ ଭାଇ ରହିବୁ ବୋଲି ଖଟ, ନୂଆ ଖଟ, ଏସି ଫେସି ସବୁ ରେଡ଼ି ରାଡ଼ି କରିଦେଇକି ଚାଲିଗଲେ ଆର ପାରିକୁ। ସେ ତାଙ୍କ ଏକୁଟିଆ ବହୁତ ଖୁସିରେ ସେଠି ଅଛନ୍ତି, କିନ୍ତୁ ଆମ କଥା ସେ ବୁଝିଲେନି ବୋଲି ଆମଠୁ ଦୂରେଇ ଗଲେ। ହେଲା, କାହିଁକି କରୁଛନ୍ତି ଏମିତି, କାହିଁକି ଆମଠୁ ଦୂରେଇ ଯାଉଛନ୍ତି ଏମିତି ମଣିଷମାନେ, ମୁଁ ଜାଣିପାରୁନି। ମୋ ବାବାକୁ ବି ଏତେ ଏଜ୍ ହେଇନଥିଲା କି ଯେଉଁଥିଲାଗି ମୋ ବାବା ଆଜି ଆମଠୁ ଦୂରେଇ ଗଲେ। ହେଲା, ମୋ ବାବାଙ୍କୁ ହାର୍ଡ଼ଲି 55ରୁ 50ରୁ 55 ବୋଧେ I think ହେବ, ବେଶୀ ବି ନୁହେଁ। ତ ଭାଗ୍ୟ ଦେଖୁଛ ତ ଆମର, ମାନେ ଏଇ ବୟସରେ, ଯେଉଁ ବୟସରେ, ସତ କଥା, ଯେଉଁ ବୟସରେ ବାବାଙ୍କ ପାଖରେ ବସି ବାବାଙ୍କୁ ଏଇଟା ବାବା କିଣିବି, ସେଇଟା କିଣିବି, ସେଇ ବୟସରେ କହିବା କଥା, ସେଇ ବୟସରେ ତ ସେଇ ବୟସରେ ବି ଆମକୁ ମୁଁ ନିଜେ ଯାଇକି ନିଜର କିଛି କାମ ହଉ, ଯାହା ବି ହଉ, ହେଲା, ମୁଁ 10 ଟଙ୍କା ବି କେଉଁଠୁ ପାଏ, ତ ମୁଁ ନିଜ ମେହନତରୁ ମୁଁ ପାଉଛି। ତ ଚାଲିଛି ସେମିତି। ତ ସେମିତି ଯଦି ଆପଣମାନଙ୍କ ଭଲ ପାଇବା ରହିବ, ସେମିତି ଟିକେ ଟିକେ ଆଗେଇ ଆଗେଇ ଯିବି। ଯଦି ଆପଣମାନଙ୍କର ଭଲ ପାଇବା ନଥିବ, ଦେନ୍ ମୁଁ ସେଇ ଜାଗାରେ ରହିଯିବି, କିଛି ଅସୁବିଧା ନାହିଁ। ବାସ୍ ଟିକେ ଭଲ ପାଇବା ଦିଅ, କାହିଁକିନା ମୁଁ ଜାଣିସାରିଛି କଷ୍ଟ କ'ଣ, ବହୁତ କଷ୍ଟ ଅଲରେଡ଼ି ମୁଁ ପାଇସାରିଲିଣି। ମୁଁ ଚାହୁଁନି କି ମୋ ଭାଗ୍ୟରେ ଆଉ କଷ୍ଟ ମିଳୁ ବୋଲି। ମୁଁ ବି ଟିକେ ହସିବା ପାଇଁ ଚାହୁଁଛି, ମୁଁ ବି ଗୋଟେ ମଣିଷ। ବହୁତ ଲାଇଫ୍ରେ ବହୁତ ଝିଞ୍ଝଟ, ବହୁତ ଝିଞ୍ଝଟ। ଆଉ ବେଶୀ କିଛି କହୁନି ତମମାନଙ୍କୁ। ବେଶୀ କିଛି କହିଲେ ବି ତମମାନେ ଭାବୁଥିବ ବାପାଙ୍କ ବିଷୟରେ ଗପି ଦେଉଛି, ଭିଡ଼ିଓକୁ ପୋଷ୍ଟ କରିଦେଉଛି। ଆରେ, ମୋ ମନ କଥା ତମମାନଙ୍କୁ ମୁଁ କହୁଛି, ମୋ ଫ୍ୟାମିଲି, ମୋ କୁନି ଫ୍ୟାମିଲି, ଛୋଟ ଫ୍ୟାମିଲିକୁ ମୁଁ କହୁଛି। ବାସ୍ ଏମିତି ସପୋର୍ଟ କରୁଥାଅ, ଏମିତି ଭଲ ପାଇବା ଦେଉଥାଅ। ଆଉ ଯଦି ତୁମକୁ ମୋ କଥା କିଛି ଖରାପ ଲାଗିଥାଏ, ଦେନ୍ ସ୍କିପ୍ କରିଦେବ, ନୋ ପ୍ରୋବ୍ଲେମ୍। ଆଇଡ଼ିକି ରିପୋର୍ଟ ବି ମାରିଦିଅ, ନୋ ପ୍ରୋବ୍ଲେମ୍। ହେଲା, ଯଦି ତୁମମାନଙ୍କୁ ମୁଁ ହସେଇ ପାରୁଛି, କନ୍ଦେଇ ପାରୁଛି, ସବୁ କିଛି କରେଇ ପାରୁଛି, ସୋ ମୋତେ ସେମିତି ଭଲ ପାଇବା ଦେଉଥାଅ। ସେମିତି ମୁଁ ଆଗକୁ ଆଗକୁ ଯାଏ, ସେମିତି ତୁମମାନଙ୍କ ପାଇଁ ଛୋଟ ଭିଡ଼ିଓ ହଉ, ବଡ଼ ଭିଡ଼ିଓ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଯେଉଁଥିରେ ନା ଯେଉଁଥିରେ ମୁଁ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇବି। ହଁ, ବ୍ଲଗ୍ ଆସୁନଥିଲା। ଏଇ ବାବାଙ୍କ ଗଲା ପରଠୁ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ ମାନେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ସେତେବେଳେ ମୁଁ ମାଇଣ୍ଡ ନଥିଲା କିଛି ବ୍ଲଗ୍ ଫ୍ଲଗ୍ କରିବାର। ହେଲା, ଆସ୍ତେ ଆସ୍ତେ ସେଇଟା ଚାଲିଛି। ସେମିତି ଭଲ ପାଇବା ଦେଉଥାଅ। ହେଲା, ଆଉ ବେଶୀ କିଛି କହୁନି ମୁଁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.